Hello guys, welcome to my mini vlog. ତ ଏଠି ଦେଖିପାରୁଥିବେ, ଇଭିନିଂ ଟାଇମ୍ ହେଇଗଲାଣି ଆଉ ମାମୁନ ଆସିନି। ମାମୁନ ଆସିଲା ପରେ ଆମେ ଯିବୁ ମାର୍କେଟ। ତ ମାମୁନକୁ ଧରିକି ଭାଇ ପଳେଇ ଆସିଲା। ତ ମାମୁନ ଏଠି ରୁଷିକି ସାଇଡ଼୍ରେ ଠିଆ ହେଇଛି କି ଟ୍ୟୁସନ୍ ଆସିଲା ପରେ ତାକୁ ମେକଅପ୍ ହେବା ପାଇଁ ଟାଇମ୍ ଦେଲିନି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ତ ସେଥିପାଇଁ ସେ ରୁଷିଛି, କ୍ୟାମେରା ଆଗକୁ ଆସୁନି। ତ ଆମେ ଭାଇ ଭଉଣୀ ବାହାରିଲୁ, ଏବେ ମାର୍କେଟ ଯିବୁ। ମାର୍କେଟରେ ମୋର କିଛି କିଣାକିଣି କରିବାର ଥିଲା। ତ ବହୁତ ଦିନ ହେଲା ଯାଇନଥିଲି ମାର୍କେଟ, ତ ବାହାରି ପଡ଼ିଲି। ମାମୁନ ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ତ ଏଇଟା ଦେଖିପାରୁଥିବେ, ଆମେ ପୁରା ଲାଷ୍ଟରେ ରହୁଛୁ, ତ ସେଥିପାଇଁ ଏପଟ ସାଇଡ଼କୁ ଷ୍ଟ୍ରିଟ୍ ଲାଇଟ୍ ଆସିନି। ତ ଏଇଟା ହେଉଛି ସାଇ ଭିତର ଫ୍ରଣ୍ଟ, ମାନେ ସାଇଡ଼୍, ସାଇର ଆଗପଟ ସାଇଡ଼୍। ତ ସେଥିପାଇଁ ଏଠି ବହୁତ ବହୁତ ସାରା ଷ୍ଟ୍ରିଟ୍ ଲାଇଟ୍ ଅଛି, ତ ଲାଇଟିଂ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ସେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ମାର୍କେଟରେ ପହଞ୍ଚୁ ପହଞ୍ଚୁ ଇଚ୍ଛା ହେଲା ମୋମୋ ଖାଇବା ପାଇଁ, ତ ମୋମୋ ପାଇଁ ଅର୍ଡ଼ର ଦେଇଦେଲୁ ଆଉ ସାଇଡ଼୍ରେ ଥିଲା ଆଇସ୍କ୍ରିମ୍ ଆଣ୍ଡ ଫଲୁଦା। ତ ମୋମୋ ଖାଇସାରିଲା ପରେ ହିଁ ପ୍ଲାନିଂ ଥିଲା ଆଇସ୍କ୍ରିମ୍ ଖାଇବାର, ତ ମୋମୋ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବୁ। ତ ଏଠି ଆମ ମୋମୋ ପଳେଇ ଆସିଲା। ମାମୁନର ମୋର ମୋମୋକୁ ଏନ୍ଜୟ କରୁଛୁ, ଭାଇ ସେପଟ ସାଇଡ଼୍ରେ ବି ଖାଉଛି। ତ ମୁଁ ପୂର୍ବିକି ଧରିଛି, ତ ସେଥିପାଇଁ ମୋ ଫେସ୍ ଦେଖାଇବା ସୁବିଧା ହେଉନି। ତ ମାମୁନକୁ ଆପଣମାନେ ଦେଖିନିଅନ୍ତୁ, ମାମୁନ କେତେ ସୁନ୍ଦର ସେ ଏନ୍ଜୟ କରିକି ମୋମୋକୁ ଖାଉଛି। ତ ମାମୁନର ଫେଭରେଟ୍ ହେଉଛି ମୋମୋ। ତ ମାମୁନ ଯେବେ ମାର୍କେଟ ଯାଏ, ଆଗ କହେ, "ମାମା, ମୋମୋ ଖାଇବା।" ତ ମୋମୋ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଦେଖିପାରୁଥିବେ, ମାମୁନ ଆଇସ୍କ୍ରିମ୍ ଖାଉଛି। ତ ଆଇସ୍କ୍ରିମ୍ ସାରା ଦେଖିପାରୁଥିବେ, କେତେ ସାରା ଚେରି ପଡ଼ିଥିଲା, ତ ସେଥିପାଇଁକି ସାନଭି ଖାଇପାରିବନି, ତ ତା ପାଇଁ ଗୋଟେ ସାଧା ଆଣି ଅର୍ଡ଼ର କରିଥିଲି। ଆଉ ଏଇଠି ମାମୁନକୁ ଏଇଟା ଦେଇଦେଲି। ତ ମାମୁନ ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍ ଖାଉଛି। ତ ତାପରେ ଆମେ ଖାଇବୁ ପୂର୍ବୀର ମୋର। ମୁଁ ତ ବେଶୀ ଖାଇଲିନି, ବସ୍ ଅଳ୍ପ କିଛି ଖାଇଲି। ଆଉ ତାପରେ ପୂର୍ବୀକୁ ସବୁ ଖାଇଲି। ତ ପୂର୍ବୀ ଖାଇପାରିଲାନି, ତ ତା ପାଇଁ ଚାମଚ ଆଣିକି ତାକୁ ଖାଇବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, ପୂର୍ବୀ କେତେ କ୍ୟୁଟ୍ ଦେଖାଯାଉଛି ଆଇସ୍କ୍ରିମ୍ ଖାଇଲା ବେଳେ। ତ ତାକୁ ହେଲେ ମୁଁ ଗେଲ କରିନେଲି। ତ ପୂର୍ବୀକୁ ଆଇସ୍କ୍ରିମ୍ ଖୁଆଇ ସାରିଲା ପରେ ମୋର କିଣାକିଣି କରିବାର ଥିଲା, ତ ମୁଁ କିଣାକିଣି କରିବା ପାଇଁ ଯିବି। ତ ପୂର୍ବୀ ଆଇସ୍କ୍ରିମ୍ ଖାଇସାରିଲା, ତ ଆମେ ଚାଲିଲୁ ଏବେ କିଣାକିଣି କରିବା ପାଇଁ। ତ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଛୋଟ ପାର୍କଟେ। ଏଇଟା ହେଉଛି ଖୋର୍ଦ୍ଧାର ଗୋଟେ ଛୋଟ ପାର୍କ, ତାଠୁ ବି ବଡ଼ ପାର୍କ ଅଛି। ତ ଏ ପାର୍କ ହେଉଛି ବାଇପାସ୍ ସାଇଡ଼୍ରେ ଅଛି। ତ ଏଇଟା ଖୋର୍ଦ୍ଧା ମାର୍କେଟ ଭିତରେ ଅଛି। ତ ଏଇ ପାର୍କକୁ ଆସିବା ପାଇଁ ସୁବିଧା ହୁଏ। ସେଇଟା ଟିକେ ବାଇପାସ୍ ପାଖରେ ଅଛି, ତ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ବହୁତ ସାରା ଗାଡ଼ି ଅଛି। ତ ସେଥିପାଇଁ ଗାଡ଼ି ମଟର ଯିବା ଆସିବା କରେ, ଟ୍ରକ୍ ହେରିକା ଯାଏ। ତ ସେଥିପାଇଁ ଦେଖିପାରୁଥିବେ, ଲେଖା ହେଇଛି "I love Khordha". ତ ଏଇଠି ବହୁତ ସାରା ଫଟୋ ମୁଁ ବି ଉଠେଇଛି, ତ ସମସ୍ତେ ଉଠାନ୍ତି। ତ ଆମେ ଗଲା ବାଟରେ ବାବା, ତା ପୂର୍ବୀର ବାବା ଦେଖା ହେଇଗଲା। ତ ପୂର୍ବୀର ବାବାଙ୍କ ସାଙ୍ଗେ ଆମେ ଟିକେ ଦେଖା ହେଇଗଲୁ। ତାପରେ କିଣାକିଣି କରି ଘରକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଆମେ ଘରେ ପହଞ୍ଚିଗଲୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି ଭାବେ କରିବେ। ତ ରହୁଛି, bye bye, good night, take care.